ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୋସିଆଲ ମିଡ଼ିଆରେ ଶ୍ରୀମନ୍ଦିର ପରିସରର ଚାହାଣୀ ମଣ୍ଡପର ଫଟୋ ଭାଇରାଲ। ଆପଣଙ୍କ କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଶ୍ରୀମନ୍ଦିର ପରିସର ପୁଣି ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀମନ୍ଦିର ପରିସରରେ ଥିବା ଚାହାଣୀ ମଣ୍ଡପରେ ଏକ ଫଟୋ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଫଟୋରେ ଜଣେ ଯୁବକ ମୋବାଇଲ ଫୋନରେ ଗପୁଥିବାର ଦେଖିବାକୁ ମିଳିଛି। ସେହି ଫଟୋ ସୋସିଆଲ ମିଡ଼ିଆରେ ଘୁରୁଥିଲା ବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫଟୋ କେବେ ଉଠାଯାଇଛି, କିଏ ଉଠାଇଛି, ଫଟୋରେ କଥା ହେଉଥିବା ଯୁବକ ଜଣକ କିଏ, ଫଟୋ ଉଠାଇ କିଏ କାହିଁକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି, ସେ ସମ୍ପର୍କରେ କୌଣସି ଖବର ମିଳିନାହିଁ। ପୂର୍ବରୁ ବହୁବାର ଶ୍ରୀମନ୍ଦିର ଫଟୋ ଓ ଭିଡ଼ିଓ ଭାଇରାଲ ହୋଇଥିଲା ବେଳେ ପ୍ରଶାସନ କଡ଼ା କଟକଣା ଜାରି କରିଥିଲେ। ହେଲେ ସବୁ ପ୍ରକାର କଟକଣା ଥାଇ ବି ଚାହାଣୀ ମଣ୍ଡପରେ କେମିତି ଜଣେ ଯୁବକ ଗପୁଥିବାର ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ସେୟାର କଲା, ତାଙ୍କୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏଭଳି ଘଟଣା ପ୍ରଥମ ଥର ପାଇଁ ନୁହେଁ। ବାରମ୍ବାର ଏହିଭଳି ଘଟଣା ନଜରକୁ ଆସୁଥିଲା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କ'ଣ କରୁଛି, ତାହା ଉପରେ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ବାହାରେ କଡ଼ା ସୁରକ୍ଷା ସତ୍ତ୍ୱେ ଲୋକମାନେ ବାରମ୍ବାର ମନ୍ଦିର ଭିତରେ କିଭଳି ମୋବାଇଲ ବ୍ୟବହାର କରୁଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ମନ୍ଦିର ଭିତରକୁ ତନଖି କରି ଭକ୍ତଙ୍କୁ ଛଡ଼ାଯାଇଥିଲା ବେଳେ କିଛି ଲୋକ କିଭଳି ସୁରକ୍ଷା ବଳୟ ଭେଦ କରି ସେଥିରେ ମୋବାଇଲ ନେଉଛନ୍ତି, ତାହା ଚିନ୍ତାର କାରଣ ହୋଇଛି। ପରବର୍ତ୍ତୀ ଖବର, ଭାରତ ଚୀନ ସୀମା ବିବାଦରେ ସମାଧାନ ପାଇଁ ଡୋଭାଲ ୱାଙ୍ଗ ଆଲୋଚନା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭାରତ ଓ ଚୀନ ମଧ୍ୟରେ ବିଗତ କିଛି ଦଶନ୍ଧି ଧରି ଚାଲିଥିବା ସୀମା ବିବାଦର ସମାଧାନ ପାଇଁ ଦୁଇ ଦେଶ ଆଲୋଚନା ଆରମ୍ଭ କରିଛନ୍ତି। ଶନିବାର ଦିନ ନୂଆଦିଲ୍ଲୀଠାରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ସୀମାରେ ଶାନ୍ତି ବଜାୟ ରଖିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି ବୋଲି ଜଣାପଡ଼ିଛି। ଏହି ଆଲୋଚନା ପାଇଁ ୱାଙ୍ଗ ଗତ ସେପ୍ଟେମ୍ବର ମାସରେ ଭାରତ ଆସିବାକୁ ଥିଲେ ମଧ୍ୟ ପରେ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ସୀମା ବିବାଦର ସମାଧାନ ପାଇଁ ଦୁଇ ଦେଶ ସ୍ୱତନ୍ତ୍ର ପ୍ରତିନିଧି ଫ୍ରେମୱାର୍କ ମଧ୍ୟରେ ଆଲୋଚନା କରୁଛନ୍ତି। ଇତିମଧ୍ୟରେ 21 ଥର ଆଲୋଚନା ହୋଇସାରିଲାଣି। ଭାରତ ଓ ଚୀନ ମଧ୍ୟରେ ପ୍ରାୟ 3500 କିଲୋମିଟର ଲମ୍ବ ସୀମା ଥିଲାବେଳେ ଗତ ଅନେକ ବର୍ଷ ହେଲା ଏହାକୁ ନେଇ ବିବାଦ ଚାଲିଆସିଛି।
ଆଜିର ପରବର୍ତ୍ତୀ ଖବର, କୋଲକାତା ବଜାରରେ ଚହଳ ପକାଇଛି ତୁର୍କୀର ପିଆଜ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ତୁର୍କୀରୁ ଆମଦାନୀ ହୋଇଥିବା ପିଆଜ ଶୁକ୍ରବାର ସକାଳେ କୋଲକାତା ବଜାରରେ ପହଞ୍ଚିବା ପରେ ଗ୍ରାହକମାନଙ୍କ ମଧ୍ୟରେ ଚହଳ ପଡ଼ିଛି। ଏବେ ମିଳୁଥିବା ଟିକିନିକି ପିଆଜ କିଣି ବିରକ୍ତ ହୋଇଯାଇଥିବା ଗ୍ରାହକମାନେ ତୁର୍କୀର ବଡ଼ ପିଆଜ ସବୁ ଦେଖି ଖୁବ୍ ଲୋଭେଇ ଯାଇଛନ୍ତି। ନାସିକର ପିଆଜ ଠାରୁ ତୁର୍କୀର ପିଆଜ ପ୍ରାୟ 4 ଗୁଣ ବଡ଼ ଓ 8ରୁ 10 ଗୁଣ ଓଜନିଆ ବୋଲି ମିଳିଥିବା ସୂଚନା ଅନୁସାରେ ତିନୋଟି ଟ୍ରକରେ 70ରୁ 80 ବସ୍ତା ତୁର୍କୀ ପିଆଜ ଗୁରୁବାର ରାତିରେ କୋଲକାତାଠାରେ ପହଞ୍ଚିଥିଲା। ଏଗୁଡ଼ିକ ଦେଖିବାକୁ ଭାରତୀୟ ପିଆଜ ଆକୃତିର ହୋଇଥିଲେ ବି ସ୍ୱାଦ ଏତେ ରାଗୁଆ ନୁହେଁ ଏବଂ ବାସ୍ନା ମଧ୍ୟ ଟିକିଏ ଭିନ୍ନ ବୋଲି କହିଛନ୍ତି ଗ୍ରାହକମାନେ। ଗୋଟିଏ ଗୋଟିଏ ପିଆଜର ଓଜନ 400ରୁ 500 ଗ୍ରାମ।
ଆଜିର ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କଲେ ଉଦ୍ଧବ ସରକାର। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏହି ଭିଡ଼ିଓଟି। ମହାରାଷ୍ଟ୍ର ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଧାନସଭାରେ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଘୋଷଣା କରି ଉଦ୍ଧବ କହିଛନ୍ତି ଯେ ଏହି କୃଷି ଋଣ ଛାଡ଼ ସ୍କିମ୍ର ନାମ ମହାତ୍ମା ଜ୍ୟୋତିରାଓ ଫୁଲେ ଋଣ ଛାଡ଼ ସ୍କିମ୍ ରଖାଯାଇଛି। ଏହା ମାଧ୍ୟମରେ ସେପ୍ଟେମ୍ବର 30 ସୁଦ୍ଧା ବକେୟା ଥିବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯିବ। ଏହି ରାଶି ସରକାର ବହନ କରିବେ। ତେବେ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡ଼ନାଭିସ୍ କହିଛନ୍ତି ଯେ ଉଦ୍ଧବ ସରକାର କୃଷି ଋଣ ସମ୍ପର୍କରେ ନିଜର ପୂର୍ବ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଏହା କହିବା ପରେ ସେ ଅନ୍ୟ ବିଜେପି ବିଧାୟକମାନେ କନ୍ଦଖ୍ୟାତ କରିଥିଲେ। ମହାରାଷ୍ଟ୍ରରେ ଶାସନ କରୁଥିବା ଶିବସେନା, ଏନ୍ସିପି ଓ କଂଗ୍ରେସ ମିଳିତ ସରକାର ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମରେ କୃଷି ଋଣ ଛାଡ଼ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ଇଣ୍ଟରନେଟ ସେବା ବନ୍ଦ କରିବାରେ ଆଗରେ ରହିଛି ଭାରତ। 8 ବର୍ଷ ମଧ୍ୟରେ 367 ଥର ହୋଇଛି ଇଣ୍ଟରନେଟ ବ୍ୟାନ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି।
କିଛି ସ୍ଥାନରେ ଜଳପୋଡ଼ା ଓ ହିଂସାତ୍ମକ ପରିବେଶ ସୃଷ୍ଟି ହୋଇଛି। ଏଥିପାଇଁ ବର୍ତ୍ତମାନ ଦେଶର ବିଭିନ୍ନ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଉଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ନାଗରିକତା ସଂଶୋଧନ ଆଇନ ବିରୋଧୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ତେବେ ଇଣ୍ଟରନେଟ୍ ସେବା ବନ୍ଦ କରିବାର ଭାରତ ସବୁଠାରୁ ଆଗରେ ରହିଥିବା ନେଇ ସୂଚନା ଦେଇଛନ୍ତି ସୂଚନା ପ୍ରଯୁକ୍ତି ବିଭାଗ। ବିଭିନ୍ନ କାରଣରୁ ଗତ 8 ବର୍ଷ ମଧ୍ୟରେ ଭାରତରେ 367 ଥର ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। 2012 ମସିହାରୁ ଏବେ ସୁଦ୍ଧା 367 ଥର ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ ଆତଙ୍କବାଦ ଓ ସାମ୍ପ୍ରଦାୟିକ ହିଂସା ଇଣ୍ଟରନେଟ୍ ସେବା ବନ୍ଦ ହେବାର ପ୍ରମୁଖ କାରଣ ବୋଲି ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, 2012 ମସିହାରେ ତିନିଥର, 2013 ମସିହାରେ ଛଅ ଥର ଏବଂ 2015 ମସିହାରେ 14 ଥର, 2016 ମସିହାରେ 31 ଥର, 2017 ମସିହାରେ 79 ଥର, 2018 ମସିହାରେ 134 ଥର ଏବଂ 2019 ମସିହାରେ 95 ଥର ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି।
ପରବର୍ତ୍ତୀ ଖବର, ବିଜେପିକୁ ଭୁବନେଶ୍ୱର କଳାହାଣ୍ଡି ଅଡୁଆ, ଘୋଷଣା ହେଲାନି ଜିଲ୍ଲା ସଭାପତିଙ୍କ ନାମ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଭୁବନେଶ୍ୱରରେ ବିଜେପି ସଂଗଠନର ସବୁକିଛି ଠିକଠାକ ଚାଲିନଥିବା ନେଇ ଯେଉଁ ଚର୍ଚ୍ଚା ହେଇଥିଲା, ତାହା ଏବେ କ୍ରମଶଃ ସୃଷ୍ଟି ହେବା ଲାଗିଛି। କାରଣ 34ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା କରାଯାଇଥିଲା ବେଳେ ଘୋଷଣା ହୋଇନି ଭୁବନେଶ୍ୱର କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ନାମ। କୁହାଯାଇଛି, ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତ ଥିବାରୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଏ ନାହିଁ। ସେହିପରି କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି କିଏ ହେବ, ସେ ନେଇ ଅଙ୍କ ମଧ୍ୟ ଛିଡୁନି। ରାଜ୍ୟ ସଭାପତି ଚୟନ ପୂର୍ବରୁ 36ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ପାଇଁ ଅଣ୍ଟା ଭିଡ଼ିଥିଲା ବିଜେପି। ଗତ 15-16 ତାରିଖରେ ନିର୍ବାଚନ ହୋଇ ଫଳାଫଳ ପ୍ରକାଶ ପାଇଥିଲେ। ଏହା 34ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା କରାଗଲା, ହେଲେ ଭୁବନେଶ୍ୱର କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଗଲା ନାହିଁ। ତେବେ ଦଳ ପକ୍ଷରୁ କୁହାଯାଇଛି କି ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତ ଥିବାରୁ ସଭାପତି ନାଁ ଘୋଷଣା କରାଯାଇ ନାହିଁ। ସେହିପରି କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି କିଏ ହେବ ମଧ୍ୟ ଅଙ୍କ ଛିଡୁନାହିଁ। ସେପଟେ କଳାହାଣ୍ଡିର ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ଜୋରଦାର ଅଙ୍କାକଷା ଚାଲିଛି। କୁହାଯାଇଛି, ସାଂସଦ ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟରେ ଛକା ପଞ୍ଜା ଯୋଗୁଁ ଅଟକି ଯାଇଛି କଳାହାଣ୍ଡି ଜିଲ୍ଲା ସଭାପତି ଚୟନ। ଏପଟେ ଚର୍ଚ୍ଚା ହେଉଛି, ରାଜ୍ୟ ସଭାପତି ଚୟନ ପୂର୍ବରୁ ଭୁବନେଶ୍ୱର କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେବ ନାହିଁ। 36 ସାଂଗଠନିକ ଜିଲ୍ଲା ମଧ୍ୟରେ 34 ଜିଲ୍ଲାର ସଭାପତି ନିର୍ବାଚିତ ହୋଇଥିବା ବେଳେ ରାଜ୍ୟ ସଭାପତି ଚୟନରେ କୌଣସି ବାଧା ନାହିଁ। ତେଣୁ ନୂଆ ରାଜ୍ୟ ସଭାପତି ଏହି ଦୁଇ ଜିଲ୍ଲାର ସଭାପତି ନାଁ ଘୋଷଣା କରିପାରନ୍ତି ବୋଲି କୁହାଯାଇଛି।
ଯଦି ଆଜିର ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ୟାରା ସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସକାଳ ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।